ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ବ୍ୟାକରଣ କାର୍ଯ୍ୟକ୍ରମକୁ ମୁଁ ପ୍ରମୋଦ କୁମାର ବାଜୁବନ୍ଦ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବରୁ ଆମେ କର୍ତ୍ତୃକାରକ କର୍ମକାରକୁ ଆଧାର କରି ଅନୁବାଦ ଶିଖିଥିଲେ। ଆଜି ଆମେ କରଣକାରକ ସଂପ୍ରଦାନ କାରକକୁ ଆଧାର କରି ଅନୁବାଦ ଶିଖିବାକୁ ଯାଉଛନ୍ତି। ଆସ ତାହେଲେ ପିଲାମାନେ, କରଣକାରକର ଅନୁବାଦରେ ପ୍ରୟୋଗ ଦେଖିବା। କର୍ମବାଚ୍ୟ ଭାବବାଚ୍ୟରେ କର୍ତ୍ତା ତୃତୀୟା ବିଭକ୍ତି ହୁଏ। କର୍ମବାଚ୍ୟ ଭାବବାଚ୍ୟରେ କର୍ତ୍ତା ଅନୁକ୍ତ, ଏହି ହେତୁରୁ ତା ଜାଗାରେ ତୃତୀୟା ବିଭକ୍ତି ହୋଇଥାଏ। ଦେଖ, ଉଦାହରଣ ଦିଆଯାଇଛି। ରାମଙ୍କ ଦ୍ୱାରା ରାବଣ ନିହତ ହେଲେ। ଏଠି ରାମଙ୍କ ଦ୍ୱାରା, ତାହେଲେ ରାମଙ୍କ ଦ୍ୱାରା ରାମ ହେଲା କର୍ତ୍ତା, କିନ୍ତୁ ଅନୁକ୍ତ କର୍ତ୍ତା ହେଇଥିବା କାରଣରୁ ତୃତୀୟା ବିଭକ୍ତି ହୋଇଛି। ତାହେଲେ ଅନୁବାଦ ଆମେ ଯେତେବେଳେ କରିବା, ତାର ତୃତୀୟା ବିଭକ୍ତି କରି ରାମେଣ, ରାବଣ କର୍ମ, ତା ଜାଗାରେ ପ୍ରଥମା ରାବଣ ନିହତ ହେଲେ ତ ପ୍ରତ୍ୟୟ କରି ହତଃ କରାଗଲା। ସେଭଳି ଶିଶୁଙ୍କ ଦ୍ୱାରା ହସାଯାଉଛି, ଶିଶୁନା ହସ୍ୟତେ, ଏହା ଭାବବାଚ୍ୟ, ଏଇଟା କର୍ମବାଚ୍ୟ। ରାମଙ୍କ ଦ୍ୱାରା ରାବଣ ନିହତ ହେଲେ କର୍ମବାଚ୍ୟ, କିନ୍ତୁ ଏଠି କର୍ମ ନଥିବା କାରଣରୁ ଏହା ଭାବବାଚ୍ୟ। ଭାବବାଚ୍ୟରେ ମଧ୍ୟ କର୍ତ୍ତା ଅନୁକ୍ତ, ତେଣୁ କର୍ତ୍ତା ଜାଗାରେ ତୃତୀୟା ବିଭକ୍ତି ହୋଇ ଶିଶୁନା ହୋଇଅଛି। ମୋ ଦ୍ୱାରା ଗ୍ରାମ ଯିବା ହେଉଛି, ଏଠି ମୟା ଗ୍ରାମ ଗମ୍ୟତେ, ଗ୍ରାମ କର୍ମ, କର୍ମ ଉକ୍ତ ପ୍ରଥମା, କର୍ତ୍ତା ଅନୁକ୍ତ, କର୍ତ୍ତା ଅନୁକ୍ତ ହେତୁ ତୃତୀୟା ବିଭକ୍ତି ହୋଇ ମୟା ହୋଇଛି। ସେଭଳି ସେମାନଙ୍କ ଦ୍ୱାରା ଖିଆଯାଉଛି, ସେମାନଙ୍କ ଦ୍ୱାରା ଖିଆଯାଉଛି, ଏଇଠି କର୍ମ ନାହିଁ, କର୍ତ୍ତା ଅଛି, ତାହେଲେ କର୍ତ୍ତା ଅନୁକ୍ତ, ତେଣୁ ସେମାନଙ୍କ ଦ୍ୱାରା, ସେମାନଙ୍କ ଦ୍ୱାରା କହିଲେ ଏଠି ସ୍ତ୍ରୀଲିଙ୍ଗ ହେଇପାରେ, ପୁଲ୍ଲିଙ୍ଗ ହେଇପାରେ, ସେଇ କାରଣରୁ ସେମାନଙ୍କ ଦ୍ୱାରା ତଦ୍ ଶବ୍ଦର ତୈହି ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ତାଭିହି, ତାଭିହି ଖାଦ୍ୟତେ, ଏଭଳି ଆମେ କରିପାରିବା। ବର୍ତ୍ତମାନ ଆଉ କିଛି ନିୟମ ଅଛି ଦେଖ। ହେତୁ ଅର୍ଥରେ ତୃତୀୟା ଓ ପଞ୍ଚମୀ ବିଭକ୍ତି ହୁଏ। କ୍ରିୟାର ଯିଏ କାରଣ ତା ଜାଗାରେ ଆମେ ତୃତୀୟା କରିପାରିବା, ପଞ୍ଚମୀ ମଧ୍ୟ କରିପାରିବା। କିନ୍ତୁ ଯେତେବେଳେ ସ୍ତ୍ରୀଲିଙ୍ଗ ଶବ୍ଦ ରହିଥିବ, କେବଳ ସେଠି ଆମର ତୃତୀୟା ବିଭକ୍ତି ହିଁ ହୋଇଥାଏ। ଦେଖିବା ଉଦାହରଣ। ସେ ଶୀତ ହେତୁରୁ ଥରୁଛି। ଥରିବା ହେଲା କ୍ରିୟା। ଏଇ କ୍ରିୟା ଥରିବାର କାରଣ ହେଉଛି ଶୀତ, ତେଣୁ ଶୀତ ଜାଗାରେ ଆମର ତୃତୀୟା ବିଭକ୍ତି କରିପାରିବା, ପଞ୍ଚମୀ ବିଭକ୍ତି ମଧ୍ୟ କରିପାରିବା, ଯେହେତୁ ଶୀତଟା ଆମର ପୁଲ୍ଲିଙ୍ଗ ବାଚକ ଶବ୍ଦ। ତାହେଲେ ସହ ସେ ଅର୍ଥରେ ସହ ଶୀତେ ନବା ଶୀତାତ୍ କମ୍ପତେ। ସେମିତି ରାମ ଭୟରେ ସେଠାକୁ ଯାଉନାହିଁ। ଯାଉନାହିଁ କ୍ରିୟାର କାରଣ କ'ଣ ନା କାରଣ ହେଉଛି ଭୟ। ଭୟ କାରଣରୁ ସେ ଯାଉନାହିଁ। ତାହେଲେ ଏ ଭୟ ଜାଗାରେ ଆମର ତୃତୀୟା ବିଭକ୍ତି କଲେ ଭୟ ଶବ୍ଦର ଭୟେନ, ପଞ୍ଚମୀ ମଧ୍ୟ କରିପାରିବା। ଭୟଟା ଯେହେତୁ ଆମର ପୁଂଲିଙ୍ଗ, ତେଣୁ ଭୟେନ ରାମ ଭୟେନ ବା ଭୟାତ୍ ତତ୍ର ନ ଗଚ୍ଛତି। ବର୍ତ୍ତମାନ ସେ ବୁଦ୍ଧି ହେତୁରୁ ମୁକୁଳିଲା, ତାହେଲେ ମୁକୁଳିବାଟା ହେଉଛି କ୍ରିୟା। ତାହେଲେ କ୍ରିୟାର କାରଣ ହେଉଛି ବୁଦ୍ଧି। ବୁଦ୍ଧି କାରଣରୁ, ବୁଦ୍ଧି ହେତୁରୁ ମୁକୁଳିଲା। ତେଣୁ ବୁଦ୍ଧିର ଆମେ ଯେହେତୁ ବୁଦ୍ଧିଟା ସ୍ତ୍ରୀଲିଙ୍ଗ, ତୃତୀୟା ବିଭକ୍ତି ହିଁ ଆମେ କରିପାରିବା। ସ ସା ବୁଦ୍ଧ୍ୟା ମୁକ୍ତ, ଏଇଠାରେ ପଞ୍ଚମୀ ହବ ନାହିଁ। ବର୍ତ୍ତମାନ ପ୍ରକୃତି, ଆକୃତି, ଜାତି, ଗୋତ୍ର, ବେଗ, କ୍ରମ, ନାମ, ସୁଖ, ଦୁଃଖ, ଲୟ, ଲୀଳା, ତ୍ୱରା, ସ୍ୱେଚ୍ଛା, ଏଇସବୁ ସବୁ ଶବ୍ଦ ଗୁଡ଼ାକ, ଏଇସବୁ ଶବ୍ଦର ପ୍ରୟୋଗ ଯଦି କରାଯାଏ, ସେଇ ଶବ୍ଦର ହିଁ ତୃତୀୟା ବିଭକ୍ତି ହୋଇଥାଏ। ଗୋଟେ ଗୋଟେ ଆମେ ଉଦାହରଣ ଦେଖିବା। ପ୍ରକୃତି, ପ୍ରକୃତି ତାର ତୃତୀୟା କଲେ ପ୍ରକୃତ୍ୟା, ପ୍ରକୃତ୍ୟା। ତାହେଲେ ପ୍ରକୃତ୍ୟା ମାନେ ପ୍ରକୃତିରେ, ସେ ପ୍ରକୃତିରେ ସରଳ, ସ ପ୍ରକୃତ୍ୟା ସରଳ। ପ୍ରକୃତିରେ ଏଠି ପ୍ରକୃତ୍ୟା କାହିଁକି ନା ଆମର ସୂତ୍ର କହୁଛି ପ୍ରକୃତି, ଆକୃତି, ବେଗ, ଦୁଃଖ, ସୁଖ, ଲୟ, ସ୍ୱେଚ୍ଛା, ଏଇ ସବୁ ଶବ୍ଦ ଗୁଡ଼ାକର ହିଁ ତୃତୀୟା ହବ। ବର୍ତ୍ତମାନ ସେମିତି ସ୍ୱଭାବ, ସ୍ୱଭାବରେ ରାମ ସ୍ୱଭାବରେ ଶାନ୍ତ। ତାହେଲେ ସ୍ୱଭାବରେ, ସ୍ୱଭାବର ତୃତୀୟା ହେଲା ରାମ, ସ୍ୱଭାବ ଶବ୍ଦର ତୃତୀୟା। ବାଳକେନ ଯେମିତି ସ୍ୱଭାବେନ ଶାନ୍ତ, ସ୍ୱଭାବେନ। ସେମିତି ଆକୃତି, ଆକୃତିର ତୃତୀୟା। ତାହେଲେ ଆକୃତିର ତୃତୀୟା ହେଲେ ଆକୃତ୍ୟା। ଆକୃତ୍ୟା ହେଲେ ସେ ଆକୃତିରେ ସୁନ୍ଦର, ସହ ଆକୃତ୍ୟା ଚାରୁ, ସୁନ୍ଦର ବି ଆମେ କରିପାରିବା, ସୁନ୍ଦର। ବର୍ତ୍ତମାନ ଜାତି, ଜାତ୍ୟା, ତୃତୀୟାରେ ଜାତି ଶବ୍ଦର ତୃତୀୟା ଜାତ୍ୟା। ତାହେଲେ କୈବଲ୍ୟ ଜାତିରେ ବ୍ରାହ୍ମଣ, କୈବଲ୍ୟ ଜାତ୍ୟା ବ୍ରାହ୍ମଣ। ଏଠି ଜାତ୍ୟା, ଜାତିର ତୃତୀୟା ହେଇକି ଜାତ୍ୟା ହୋଇଅଛି। ବର୍ତ୍ତମାନ ଗୋତ୍ର, ଗୋତ୍ରର ଗୋତ୍ରେଣ, ଲଳିତ ଗୋତ୍ରରେ ଭରଦ୍ୱାଜ, ଗୋତ୍ରର ତୃତୀୟା କଲେ ଗୋତ୍ରେଣ। ଏଭଳି ଆମର ଅନୁବାଦ କରିଥାଉ। ବର୍ତ୍ତମାନ ଦେଖିବା ଅପବର୍ଗ। ଅପବର୍ଗ କହିଲେ ଫଳପ୍ରାପ୍ତି। ଫଳପ୍ରାପ୍ତି ଆମର ଦ୍ୱିତୀୟରେ ବ୍ୟାପ୍ତି ଅର୍ଥରେ ଯେଉଁଠି ଦ୍ୱିତୀୟ ବିଭକ୍ତି ହେଉଥିଲା, ବର୍ତ୍ତମାନ ଫଳପ୍ରାପ୍ତି ଅର୍ଥରେ ତୃତୀୟ ବିଭକ୍ତି କରାଯାଏ। କାଳବାଚକ ଶବ୍ଦଠାରେ ତୃତୀୟ ବିଭକ୍ତି ହୋଇଥାଏ। ଅପବର୍ଗ ଅର୍ଥରେ ତୃତୀୟା ବୋଲି ତାକୁ ଆମେ କହୁ। ତାହେଲେ ଛାତ୍ରଟି ମାସକରେ ବ୍ୟାକରଣ ପଢ଼ିଲା। ମାସକରେ କହିଲେ ମାସକ ମଧ୍ୟରେ, ମାସକ ଭିତରେ, ତା ଅର୍ଥ ଫଳପ୍ରାପ୍ତି ବୁଝେଇଲା। ଅର୍ଥାତ୍ ଆମେ ଫଳପ୍ରାପ୍ତି ବୁଝିଲେ ଆମେ ସେଇ ଜାଗାରେ ତୃତୀୟ ବିଭକ୍ତି କରିଥାଉ। ତାହେଲେ କାଳବାଚକ ଶବ୍ଦ ମାସ, କାଳବାଚକ ଶବ୍ଦ ମାସ, ମାସ ଜାଗାରେ ତୃତୀୟ ବିଭକ୍ତି ଛାତ୍ର ମାସେନ ବ୍ୟାକରଣମ ଅପଠତ୍। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ନିୟମ, ସହ ସାକମ ସମମ ସାର୍ଧମ। ସହାର୍ଥକ, ସହାର୍ଥକ ଶବ୍ଦର ବ୍ୟବହାର ହୋଇଥିଲେ ମଧ୍ୟ ଯାହା ସହିତ ବୁଝଉଛି ତା ଜାଗାରେ ତୃତୀୟ ବିଭକ୍ତି କରାଯାଇଥାଏ। ଦେଖ ଉଦାହରଣ, ରାମ ଶିକ୍ଷକଙ୍କ ସହିତ ଯାଉଛି। କାହା ସହିତ? ଶିକ୍ଷକଙ୍କ ସହିତ। ତେଣୁ ଶିକ୍ଷକଙ୍କ ସହିତ, ଶିକ୍ଷକର ତୃତୀୟ ବିଭକ୍ତି ହେଲେ ଶିକ୍ଷକେଣ। ସ ଅର୍ଥରେ, ସ ମାନେ ସହିତ, ସହିତ ଅର୍ଥ ବୁଝଉଥିବା ଯେକୌଣସି ଶବ୍ଦ, ସ କହିଲେ ସହିତ, ସାକମ କହିଲେ ସହିତ, ସମମ କହିଲେ ସହିତ, ସାର୍ଧମ କହିଲେ ମଧ୍ୟ ସହିତ, ଯେକୌଣସି ପଦକୁ ଆମେ ବ୍ୟବହାର କରିପାରିବା ଅନୁବାଦ କରିବା ସମୟରେ। ତାପରେ ବାପ ପୁଅ ଯାଉଛି। ତାହେଲେ ବାପ ପୁଅ ଯାଉଛି କହିଲେ ସହାର୍ଥକ ଭାବ ପ୍ରକାଶ, ଭାବ ମାନେ ସେଇଠି ସହାର୍ଥକ ଶବ୍ଦ ଦେଇନଥିଲେ ମଧ୍ୟ ଓଡ଼ିଆରେ ସହିତ ଏଠି ଦେଇଛି, କିନ୍ତୁ ଦେଇନଥିବ। ବାପ ପୁଅ ଯାଉଛି କହିଲେ ବାପାଙ୍କ ସହିତ ପୁଅ ଯାଉଛି, ଏଭଳି ବୁଝି ଆମେ ବାପା ଯାହା ସହିତ, ବାପାଙ୍କ ସହିତ, ତାର ତୃତୀୟ ବିଭକ୍ତି ଆମେ କଲେ ପିତ୍ରା। ପିତୃ ଶବ୍ଦର ତୃତୀୟ ବିଭକ୍ତି କଲେ ପିତ୍ରା ପୁତ୍ର ଗଚ୍ଛତି। ଏଭଳି ସାର୍ଥକ ଶବ୍ଦର ପ୍ରୟୋଗ ଏବଂ ସାର୍ଥକ ଭାବ ପ୍ରକାଶ ହେଉଥିଲେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ, ଯାହା ସହିତ ବୁଝାଉଥିବ। ବର୍ତ୍ତମାନ ବିକୃତ ଅଙ୍ଗବାଚକ ଶବ୍ଦଠାରେ ତୃତୀୟ ବିଭକ୍ତି ହୁଏ। ଯେଉଁ ଅଙ୍ଗର ବିକୃତ ହୋଇଥାଏ ବା ଯେଉଁ ଅଙ୍ଗ ବିକୃତ ଘଟିଥାଏ, ସେଇ ଅଙ୍ଗବାଚକ ଶବ୍ଦର ତୃତୀୟ ବିଭକ୍ତି ହୁଏ। ବିକୃତ ଅଙ୍ଗବାଚକ ଶବ୍ଦର ତୃତୀୟା। ଉଦାହରଣ ଦେଖ, ସେ ଆଖିରେ ବିକୃତରୁ କଣା, ଆଖିର ବିକୃତିରୁ କଣା। ସେ ଆଖିର ବିକୃତି ମାନେ ତାର ଆଖିଟା ବିକୃତି ହୋଇଛି, ତେଣୁ ସେ ଆମେ ତାକୁ କଣା ବୋଲି କହୁ। ତାହେଲେ ସେଇ ଆଖିକୁ ଚକ୍ଷୁ ଶବ୍ଦ, ତାର ଚକ୍ଷୁଷା, ତୃତୀୟ ବ୍ୟକ୍ତି ଏକ ବଚନରେ ଚକ୍ଷୁଷା। ରାମ ପାଦର ବିକୃତରୁ ଛୋଟା, ପାଦର ବିକୃତି, ତେଣୁ ପାଦର ତୃତୀୟ ବ୍ୟକ୍ତି କଲେ ପାଦେନ, ରାମ ପାଦେନ ଖଞ୍ଜହ। ବର୍ତ୍ତମାନ ଆଉ କିଛି ନିୟମ ଦେଖ। ଯେଉଁ ଲକ୍ଷଣରୁ ବ୍ୟକ୍ତି ବା ବସ୍ତୁକୁ ଚିହ୍ନି ହୁଏ, କୌଣସି ଲକ୍ଷଣ ଦ୍ୱାରା ଆମେ ବ୍ୟକ୍ତିକୁ ଚିହ୍ନିଥାଉ, ତାହେଲେ ସେଇ ଲକ୍ଷଣର କ'ଣ ହବ? ତୃତୀୟ ବ୍ୟକ୍ତି ହୋଇଥାଏ। ଦେଖ, ବର୍ତ୍ତମାନ ଦେଲା ସେ ଜଟାରୁ ତପସ୍ୱୀ ବୋଲି ଜଣାଗଲା। ଜଟାରୁ ତପସ୍ୱୀ ବୋଲି, ତାହେଲେ ଜଟା ଏଇଟା ହଉଛି ଚିହ୍ନ, ତାହେଲେ ତପସ୍ୱୀର ଚିହ୍ନ ଜଟା, ତାହେଲେ ଜଟାରୁ ଆମେ ତପସ୍ୱୀ ବୋଲି ଜାଣିଲେ, ତେଣୁ ସେଇ ଜଟା ଶବ୍ଦର ତୃତୀୟ ବ୍ୟକ୍ତି ହବ। ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା ଚିହ୍ନିତ ବ୍ୟକ୍ତିକୁ ବା ବସ୍ତୁକୁ ଚିହ୍ନାଯାଏ, ସେଇ ଚିହ୍ନିତ ଯେଉଁ ଚିହ୍ନ ଦ୍ୱାରା ଆମେ ଚିହ୍ନୁଛୁ, ସେଇ ଚିହ୍ନର ତୃତୀୟ ହେବ। ତେଣୁ ଜଟାରୁ ଆମେ ତପସ୍ୱୀ ବୋଲି ଚିହ୍ନୁଥିବା କାରଣରୁ ଜଟାର ତୃତୀୟ ହେଇକି ଜଟାଭିହି। ସେମିତି ପଇତାରୁ ବ୍ରାହ୍ମଣ, ତାହେଲେ ପଇତାରୁ ଆମେ ବ୍ରାହ୍ମଣ ବୋଲି ଚିହ୍ନିଲୁ, ତେଣୁ ପଇତା ହେଲା ଚିହ୍ନ ବ୍ରାହ୍ମଣର, ତେଣୁ ସେଇ ପଇତାର ତୃତୀୟ ବ୍ୟକ୍ତି କରି ଉପବିତେନ, ଉପବିତ ବୋଲେ ପଇତା, ତାର ତୃତୀୟ ବ୍ୟକ୍ତି କଲେ ଉପବିତେନ ବ୍ରାହ୍ମଣ। ସେମିତି କେଉଟକୁ ଆମେ ଜାଲ ଧରି ଯାଉଥିବ ଜଣେ ବ୍ୟକ୍ତି, ତାହେଲେ ଆମେ ତାକୁ କେଉଟ ବୋଲି ଜାଣୁ। ତାହେଲେ ଜାଲରୁ, ଜାଲଟା ତାର ଚିହ୍ନ, ତେଣୁ ଜାଲରୁ ଆମେ କେଉଟ ବୋଲି ଜାଣିଲୁ। ତେଣୁ ଜାଲରୁ ଏଠି ଜାଲେନ ହେଲା। ତାହେଲେ ସେ ଜାଲରୁ କେଉଟ ଜଣାଯାଏ, ସହ ଜାଲେନ କୈବର୍ତ୍ତଃ ଜ୍ଞାୟତେ। ସେଭଳି ଆଉ କିଛି ଦେଖ, ଉଣାର୍ଥକ ଶବ୍ଦ ଯୋଗରେ ଯେଉଁଥିରେ ଉଣା କମ୍, ଉଣା କମ୍ ଅର୍ଥ ବୁଝଉଥିଲେ ଯେଉଁଥିରେ ଉଣା ତାର ତୃତୀୟ ବ୍ୟକ୍ତି ହୁଏ। ଦେଲା ଉଦାହରଣ, ସେ ବଳରେ ଉଣା, ଯେଉଁଥିରେ ଉଣା, କେଉଁଥିରେ ଉଣା? ବଳରେ ଉଣା। ତେଣୁ ବଳରେ ଉଣା ହେଇଥିବାରୁ ବଳର ତୃତୀୟ ବ୍ୟକ୍ତି କଲେ ବଳେନ, ସହ ବଳେନ ଉନଃ। ସେ ଧନରେ କମ୍, କମ୍ କହିଲେ ବି ଉଣାର୍ଥକ, ଉଣା ଅର୍ଥକୁ ବୁଝଉଛି, ତେଣୁ ଧନରେ କମ୍ ଧନେନ, ଧନେନ ହୀନଃ, ସହ ଧନେନ ହୀନଃ। ସେମିତି ମୂର୍ଖ ଜ୍ଞାନରେ ନ୍ୟୁନ, ନ୍ୟୁନ କହିଲେ ବି କମ୍, ମୂର୍ଖ ଜ୍ଞାନେନ ରହିତ। ଆମେ କମ୍ ଯଦି ଦେଇଥିବ ରହିତ ବ୍ୟବହାର କରିପାରିବା, କମ୍କୁ ହୀନ ବ୍ୟବହାର କରିପାରିବା, ଉନ ବି ବ୍ୟବହାର କରିପାରିବା। ଯେଉଁ ଶବ୍ଦ ବି ବ୍ୟବହାର କଲେ ସେଥିପାଇଁ କୁହାଗଲା ଉଣାର୍ଥକ। ଉଣା ଅର୍ଥ ବୁଝାଉଥିବା ଯେଉଁ ଶବ୍ଦ ବ୍ୟବହାର କଲେ ମଧ୍ୟ ଯେଉଁଥିରେ ଉଣା ତାର ତୃତୀୟ ବ୍ୟକ୍ତି ହୁଏ। ଧନରେ ଉଣା ଧନେନ, ବଳରେ ଉଣା ବଳେନ, ଜ୍ଞାନରେ ଉଣା ଜ୍ଞାନେନ। ସେଭଳି ଆମର ଜଳରେ ଶୂନ୍ୟ, ପୋଖରୀଟି ଜଳ ଶୂନ୍ୟ ମାନେ ଜଳ ନାହିଁ, ତେଣୁ ଜଳେନ, ଜଳରେ ଶୂନ୍ୟ ଜଳେନ ହେବ। ସେଭଳି ବାରଣାର୍ଥକ, ବାରଣ ଅର୍ଥ ମାନେ ମନା କରିବା ଅର୍ଥରେ, ବାରଣ ଅର୍ଥରେ ଆମର ଅଳମ କୃତମ ଏଇ ଶବ୍ଦର ପ୍ରୟୋଗ ହେଉଛି। ତାହେଲେ ଯହିଁରୁ ବାରଣ କରାଯାଏ ତାଠାରେ ଆମର ତୃତୀୟ ବ୍ୟକ୍ତି ହୁଏ। କୁହାଗଲା କଳହ କର ନାହିଁ, କଳହ କର ନାହିଁ, ତାହେଲେ କଳହରୁ ବାରଣ କରାଗଲା, ତେଣୁ କଳହର ଆମେ ତୃତୀୟ ବ୍ୟକ୍ତି କରି କଳହେନ। ସେମିତି ଅଧର୍ମ କର ନାହିଁ, ତାହେଲେ ଅଧର୍ମରୁ ଆମକୁ ବାରଣ କରାଗଲା, ତେଣୁ ଅଧର୍ମର ତୃତୀୟ ବ୍ୟକ୍ତି କଲେ କ'ଣ ହବ? ଅଧର୍ମେଣ। ବର୍ତ୍ତମାନ ଯହିଁରୁ ବାରଣ କରାହଉଛି ତା ଜାଗାରେ ଆମର ତୃତୀୟା, ତାହେଲେ ଅଳମ କୃତମ ଏଗୁଡ଼ାକ ଆମେ ଯୋଉଟା ବି ପ୍ରୟୋଗ କରିପାରିବା ବାରଣ ଅର୍ଥରେ। କଳହେନ ଅଳମ କରିପାରିବା, କଳହେନ କୃତମ ବି କରିପାରିବା, ଅଧର୍ମେଣ କୃତମ, ଅଧର୍ମେଣ ଅଳମ ମଧ୍ୟ କରିପାରିବା। ତାପରେ ପ୍ରୟୋଜନାର୍ଥେ ତୃତୀୟା, ଯୋଉଟାକି ପ୍ରୟୋଜନ ଅର୍ଥ ବୁଝାଉଥିବା ଯେକୌଣସି ଶବ୍ଦ ବ୍ୟବହାର କରାଯାଇଥିଲେ ଯାହା ଯହିଁରେ ପ୍ରୟୋଜନ ତାଠାରେ ତୃତୀୟ ବ୍ୟକ୍ତି ହୋଇଥାଏ, ଯହିଁରେ ପ୍ରୟୋଜନ। ଉଦାହରଣ ଦେଖ, କାହାର ଧନ ଆବଶ୍ୟକ ନାହିଁ, ଅର୍ଥାତ ଧନରେ ଆବଶ୍ୟକ କଥା କୁହାଯାଇଛି, ତେଣୁ ଧନରେ ଆବଶ୍ୟକ ହୋଇଥିବା କାରଣରୁ ଧନର ତୃତୀୟ ବ୍ୟକ୍ତି ହେଲା ଧନେନ। କସ୍ୟ ଧନେନ ପ୍ରୟୋଜନମ ନାସ୍ତି। ଦାନ ବିନା ଧନରେ କି ପ୍ରୟୋଜନ? କେଉଁଥିରେ ନା ଧନରେ, ତାହେଲେ ଦାନ ବିନା ଧନରେ ପ୍ରୟୋଜନ, ତେଣୁ ଧନେନ। ବର୍ତ୍ତମାନ ଏଇଠି କ'ଣ ଦିଆଲା? ଦାନମ ବିନା ଧନେନ କିମ୍। କିମ୍ କହିଲେ କ'ଣ? ତାର ତ କ'ଣ ପ୍ରୟୋଜନ। ପ୍ରୟୋଜନ ଶବ୍ଦ ପ୍ରୟୋଗ ନ କଲେ ମଧ୍ୟ ପ୍ରୟୋଜନ ପ୍ରକାଶ ପାଉଛି, ସେଇ କାରଣରୁ ଏଇଠାରେ ଆମର ଧନେନ ତୃତୀୟ ବ୍ୟକ୍ତି ଆମେ କରିଛୁ। ବର୍ତ୍ତମାନ ମୂର୍ଖର ଜୀବନରେ କି ପ୍ରୟୋଜନ? ତାହେଲେ ମୂର୍ଖସ୍ୟ ଜୀବନେନ, କେଉଁଥିରେ ପ୍ରୟୋଜନ କଥା କୁହାଯାଇଛି ନା ଜୀବନରେ, ତେଣୁ ଜୀବନର ତୃତୀୟ ବ୍ୟକ୍ତି କରାଗଲେ ଜୀବନେନ। ଏଭଳି ମୂର୍ଖସ୍ୟ ଜୀବନେନ କିମ୍ ପ୍ରୟୋଜନମ। ଯେଉଁ ବାଟ ବା ଦିଗ, ଅର୍ଥାତ ଯେଉଁ ନିର୍ଦ୍ଦେଶିତ ମାର୍ଗ ବା ଦିଗ ଯଦି ଦିଆଯାଇଛି, ନିର୍ଦ୍ଦେଶିତ ମାର୍ଗ ଦିଗର ତୃତୀୟ ବ୍ୟକ୍ତି ହୋଇଥାଏ। ଉଦାହରଣ, ସେ ଏହି ରାସ୍ତାରେ ଘରକୁ ଯାଉଛି, ଏଇ ରାସ୍ତା ନିର୍ଦ୍ଦେଶିତ ରାସ୍ତା, ତାର ତୃତୀୟ ବ୍ୟକ୍ତି ହେବ। ଯଦି ତା ସହିତ କିଛି ବିଶେଷଣ ପଦ ଯଦି ଦିଆହେଇଛି, ସେଇ ବିଶେଷଣ ପଦର ମଧ୍ୟ ତୃତୀୟ ବ୍ୟକ୍ତି ହେବ। ଏଇଠି ଦେଖ, ବର୍ତ୍ତମାନ ଏଠି ରାସ୍ତାରେ, ତାହେଲେ ତା ପୂର୍ବରୁ ବିଶେଷଣ ଏହି ଦିଆହେଇଛି, ଏହି ରାସ୍ତାରେ, ତାହେଲେ ରାସ୍ତାରେ ଘରକୁ ଯାଉଛି ମାର୍ଗେଣ। ଖାଲି ଯଦି ରାସ୍ତାରେ ଯଦି ଦିଆଯାଇଥିବ ତାହେଲେ ହେବ ନାହିଁ, କିନ୍ତୁ ନିର୍ଦ୍ଦେଶିତ, ନିର୍ଦ୍ଦେଶ ଦିଆହେଲା ଏଇ ରାସ୍ତାରେ, ତାହେଲେ ତା ପୂର୍ବରୁ ବିଶେଷଣ ରହିଛି, ତା ସହିତ ଏଇ ମାର୍ଗବାଚକ ଶବ୍ଦର ଦୁଇଟି ଯାକର ତୃତୀୟ ବ୍ୟକ୍ତି ହେଲା ସହ ଅନେନ ମାର୍ଗେଣ ଗୃହಂ ଗଚ୍ଛତି। ଏଠି ସେ ଦେଇଛି ମାନେ ସହ ଲେଖିପାରିବା, ସା ମଧ୍ୟ ଲେଖିପାରିବା, ସ୍ତ୍ରୀଲିଙ୍ଗ ହେଇପାରେ। ସା ସହ ଅନେନ ମାର୍ଗେଣ ଗୃହಂ ଗଚ୍ଛତି, ସେମାନେ ସଂକୀର୍ଣ୍ଣ ମାର୍ଗରେ ଯାଉଛନ୍ତି, ସଂକୀର୍ଣ୍ଣ ମାର୍ଗ, ତେଣୁ ନିର୍ଦ୍ଦେଶିତ ମାର୍ଗ ସଂକୀର୍ଣ୍ଣ ମାର୍ଗ, ତେଣୁ ଏଇଠାରେ ସଂକୀର୍ଣ୍ଣ ମାର୍ଗ ହେଲେ ସଂକୀର୍ଣ୍ଣେନ ମାର୍ଗେଣ, ତେ ବା ତାହା ସଂକୀର୍ଣ୍ଣେନ ମାର୍ଗେଣ ଗଚ୍ଛନ୍ତି। ଚୋରମାନେ ପୂର୍ବ ଦିଗରେ। ବର୍ତ୍ତମାନ ଦିଗବାଚକ ଶବ୍ଦ ଆସିଲା। ଦିକ୍ ଶବ୍ଦ, ଦିକ୍ ଦିଶୌ ଦିଶଃ, ଦିଶମ ଦିଶୌ ଦିଶ, ଦିଶା, ତୃତୀୟା ବିଭକ୍ତିରେ ଦିଶା। ଚୌରାହା ପୂର୍ବ ଦିଶା ମାନେ ପୂର୍ବ ଦିଗରେ, ଅଗଚ୍ଛନ୍ ଚାଲିଗଲେ। ବର୍ତ୍ତମାନ ଦେଲା ସେମାନେ କେଉଁ ଦିଗରେ ଯାଉଛନ୍ତି? ତେ ତାହା କୟା ଦିଶା। ଦିକ୍ ଶବ୍ଦଟା ସ୍ତ୍ରୀଲିଙ୍ଗ, ତେଣୁ ତାର ବିଶେଷଣ ଆମର ସର୍ବନାମ ଶବ୍ଦ କିମ୍ ଶବ୍ଦର ତୃତୀୟା ବିଭକ୍ତି ସ୍ତ୍ରୀଲିଙ୍ଗରେ କୟା। ତେ ତାହା କୟା ଦିଶା ଗଚ୍ଛନ୍ତି। ବର୍ତ୍ତମାନ ବିନିମୟ ଅର୍ଥରେ ତୃତୀୟା ବିଭକ୍ତି, ଅର୍ଥାତ୍ ଯେତେ ଟଙ୍କାରେ କିଣିବ ସେଇ ମୂଲ୍ୟବାଚକ ଶବ୍ଦର ତୃତୀୟା ବିଭକ୍ତି ହୋଇଥାଏ। ଉଦାହରଣ, ମୁଁ 5 ଟଙ୍କାରେ ବହିଟିଏ କିଣିଲି। ମୁଁ ଯୋଉ ବହି କିଣିଲି କେତେ ଟଙ୍କାରେ କିଣିଲି, କେତେ ଟଙ୍କା ବିନିମୟରେ? ନା 5 ଟଙ୍କା ବିନିମୟରେ କିଣିଲି। ତେଣୁ 5 ଟଙ୍କା ଏଇ ଯୋଉ ବିନିମୟରେ ବହିଟା କିଣାଗଲା, ସେଇ 5 ଟଙ୍କାର ତୃତୀୟା ବିଭକ୍ତି ହେଲେ ପଞ୍ଚ ଶବ୍ଦର ପଞ୍ଚଭିହି ମୁଦ୍ରାଭିହି, ପଞ୍ଚ ଶବ୍ଦର ପଞ୍ଚଭିହି ମୁଦ୍ରାଭି, ଏଇଟା ସଂଖ୍ୟାବାଚକ ବିଶେଷଣ। ମୁଦ୍ରାର ତୃତୀୟା ବିଭକ୍ତି ହେଲା, ଆର ବି ତୃତୀୟା ବିଭକ୍ତି ବହୁବଚନ ହେଲା। ଅହಂ ପଞ୍ଚଭି ମୁଦ୍ରାଭି ପୁସ୍ତକମ୍ ଅକ୍ରୀଣମ୍। ବର୍ତ୍ତମାନ ପୂର୍ବ ଆଉ ଅବର, ବଡ଼ ଅର୍ଥରେ ପୂର୍ବ, ସାନ ଅର୍ଥରେ ଅବର। ତାହେଲେ ବଡ଼ ଆଉ ସାନ ପାଇଁ ପୂର୍ବ ଅବର ଶବ୍ଦ ବ୍ୟବହାର କଲେ ଯେଉଁ ମାନେ ଯେଉଁଥିରେ ବଡ଼ ଯେଉଁଥିରେ ସାନ, ଅର୍ଥାତ୍ କାଳବାଚକ ଶବ୍ଦ ଯେଉଁଥିରେ ବଡ଼ ଯେଉଁଥିରେ ସାନ ତାର ତୃତୀୟା ବିଭକ୍ତି ହୋଇଥାଏ। ଉଦାହରଣ, ରାମ ଶ୍ୟାମ ଠାରୁ ବର୍ଷକରେ ବଡ଼। ତାହେଲେ ରାମ ଶ୍ୟାମ ଠାରୁ ବର୍ଷକରେ, ତାହେଲେ ବର୍ଷକରେ ଏଟା କାଳବାଚକ ଶବ୍ଦ, ୟାର ବର୍ଷକରେ, ଏଇ ବର୍ଷକ ଶବ୍ଦର ତୃତୀୟା ବିଭକ୍ତି ବର୍ଷେଣ, ବଡ଼ ପାଇଁ ପୂର୍ବ। ରାମ ଶ୍ୟାମାତ୍ ବର୍ଷେଣ ପୂର୍ବ। ହରି ମୋ ଠାରୁ ମାସକରେ ସାନ। ହରି ହରି ମତ୍ ମାସେନ ଅବରହ, ଏଠି ହରି ହି ମତ୍ ମାସେନ ଅବରହ। ତାହେଲେ ହରି ମୋ ଠାରୁ ମାସକରେ ସାନ, ଅବର କହିଲେ ସାନ। ବର୍ତ୍ତମାନ ସମ୍ପ୍ରଦାନ କାରକର ଅନୁବାଦରେ ପ୍ରୟୋଗ ଦେଖିବା। ଯେ ଦାନ ଗ୍ରହଣ କରେ ସେ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, କିନ୍ତୁ ଅଧିକାର ଥାଇ ଦେବା ବୁଝାଇଲେ ଚତୁର୍ଥୀ ବିଭକ୍ତି ହୁଏ ନାହିଁ। ଉଦାହରଣ ଦେଖିବା। ରାଜା ଦରିଦ୍ରକୁ ଧନ ଦେଉଛନ୍ତି। ତାହେଲେ ଏଠି ଦେଉଛନ୍ତି, ଦେବା ଅର୍ଥରେ ଦା ଧାତୁର ପ୍ରୟୋଗ ହେଲା ଦଦାତି, କିନ୍ତୁ ଏଇଠି ଧନ ଦରିଦ୍ରକୁ ଯେହେତୁ ସମ୍ପୂର୍ଣ୍ଣ ଦାନ କରୁଛନ୍ତି, ଦେଇ ଦଉଛନ୍ତି, ସେଇ ଅର୍ଥରେ ଦରିଦ୍ରକୁ ଆମର ଚତୁର୍ଥୀ ବିଭକ୍ତି ହେଇ ଦରିଦ୍ରାୟ ହୋଇଅଛି। ରାଜା ଦରିଦ୍ରାୟ ଧନମ ଦଦାତି। ସେମିତି ଧୋବାକୁ ଲୁଗା ଦିଅ। ଏଠାରେ କ'ଣ ହେଇଛି ନା ଧୋବାକୁ ଯଦି ଆମେ ଦ୍ୱିତୀୟା କରିବା ତାହେଲେ ସେ ଫେରସ୍ତ ଆମକୁ ଲୁଗା ଆଣିକି ଦବ। ଯଦି ଏଠାରେ ଆମେ ଚତୁର୍ଥୀ କରିଦେବା ତାହେଲେ ଦିଅ ଦେହି ଦା ଧାତୁର ପ୍ରୟୋଗ ହେଇଛି। ଚତୁର୍ଥୀ ଯେତେବେଳେ ଥିବ ବସ୍ତ୍ର ବସ୍ତ୍ରାୟ ଯଦି ଥିବ ତାହେଲେ ତାକୁ ନୂଆ ଲୁଗା ତା ଉଦ୍ଦେଶ୍ୟରେ ଆମେ ଦେଇଦେଲେ ତାକୁ ସମ୍ପୂର୍ଣ୍ଣ ଦାନ ବୋଲି ବୁଝିବା। କିନ୍ତୁ ସାଧାରଣ ଭାବରେ ଧୋବାକୁ ଲୁଗା ଦେବା ସେ ଫେରେଇକି ଆଣେ, ସେଇ କାରଣରୁ ଏଠି ବସ୍ତ୍ରମ ଆମର ଦ୍ୱିତୀୟ ବିଭକ୍ତି ହେଲା। ରଜକମ ବସ୍ତ୍ରମ ଦେହି। ସେ ସୁନାରୀକୁ ସୁନା ଦେଲେ, ସୁନାରୀକୁ ସାଧାରଣ ଭାବରେ ସୁନା କେବଳ ତାର ଅଳଙ୍କାର ତିଆରି ପାଇଁ ଆମେ ତାକୁ ଦେଇଥାଉ, ସେଇ କାରଣରୁ ଦ୍ୱିତୀୟ ବିଭକ୍ତି ହୋଇ ସ ବା ସା ସ୍ୱର୍ଣ୍ଣକାରମ, ସୁନାରୀକୁ ସ୍ୱର୍ଣ୍ଣକାରମ ସୁବର୍ଣ୍ଣମ ଅଦଦାତ। ରୋଚତେ ରୁଚିବା ଅର୍ଥ ବୁଝଉଥିବ, ରୋଚତେ ସ୍ୱଦତେ ଏଇ ଧାତୁର ବ୍ୟବହାରରେ ଯାହାକୁ ରୁଚୁଛି ବା ରୁଚୁ ନାହିଁ ବୁଝାଯାଏ ତା ଜାଗାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଉଦାହରଣ, ରାମକୁ ରସଗୋଲା ରୁଚେ, ରାମକୁ ରସଗୋଲା ରୁଚେ। ତାହେଲେ କାହାକୁ ନା ରାମକୁ, କାହାକୁ ରୁଚୁଛି? ରାମକୁ। ତେଣୁ ରାମର ଚତୁର୍ଥୀ ବିଭକ୍ତି ହୋଇ ରାମାୟ, ରାମାୟ ରସଗୋଲକମ ରୋଚତେ। କାହାକୁ ମିଠା ସ୍ୱାଦ ନ ଲାଗେ, କାହାକୁ ନ ଲାଗେ ତାର ଅର୍ଥ କାହାକୁ ହିଁ ବୁଝଉଛି। ତେଣୁ କାହାକୁ ଏହାର ଚତୁର୍ଥୀ ବିଭକ୍ତି ହେଲେ କସ୍ମୈ, କସ୍ମୈ ମିଷ୍ଟାନ୍ନମ ନ ସ୍ୱଦତେ। ବର୍ତ୍ତମାନ ସ୍ପୃହି ଧାତୁର ବ୍ୟବହାରରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସ୍ପୃହା ମାନେ ସ୍ପୃହା କରିବା, ଆଗ୍ରହ କରିବା, ଯେଉଁଥିରେ ଆଗ୍ରହ ଥାଏ ତା ଜାଗାରେ ଚତୁର୍ଥୀ ବିଭକ୍ତି ହବ।
ତାହେଲେ ଏଠି ଦେଖ ଉଦାହରଣ, ବାଳିକା ଫୁଲକୁ ସ୍ପୃହା କରେ। ତାହେଲେ ବାଳିକାର କୋଉଥିରେ ସ୍ପୃହା ଅଛି, ଆଗ୍ରହ ଅଛି ନା ଫୁଲରେ। ତେଣୁ ଫୁଲର ଚତୁର୍ଥୀ ହେଲେ ପୁଷ୍ପାୟ। କିନ୍ତୁ ଫୁଲକୁ ବୋଲେ ଦ୍ୱିତୀୟ ବିଭକ୍ତି ସାଧାରଣ ଭାବରେ ଆମେ ବୁଝିବା, କିନ୍ତୁ ସ୍ପୃହା କରିବା ପାଇଁ ସ୍ପୃହି ଧାତୁର ବ୍ୟବହାର କରାଯାଇଥିବା କାରଣରୁ ଏଠି ଦ୍ୱିତୀୟ ନ ହେଇକି ଚତୁର୍ଥୀ ବିଭକ୍ତି ହେଲା। ବାଳିକା ପୁଷ୍ପାୟ ସ୍ପୃହୟତି। ବର୍ତ୍ତମାନ ଆଉ କିଛି ନିୟମ ଅଛି, ଦେଖିବା। କ୍ରୁଧ ଦ୍ରୁହ ଧାତୁରେ ଉପସର୍ଗ ଯୋଗ ହେଲେ ଦ୍ୱିତୀୟ ବିଭକ୍ତି ହୁଏ। ଉଦାହରଣ, ବାପା ପୁଅ ଉପରେ ରାଗୁଛନ୍ତି। ଏଇଠି ଆମର ରାଗିବା ଅର୍ଥରେ କ୍ରୁଧ ଧାତୁର ବ୍ୟବହାର କଲେ ଚତୁର୍ଥୀ ହେଇଥାନ୍ତା, କିନ୍ତୁ କ୍ରୁଧ ଧାତୁ ବ୍ୟବହାର କରି ତା ପୂର୍ବରୁ ଉପସର୍ଗ ଅଭି ଯୋଗ କରିଥିବା କାରଣରୁ ଚତୁର୍ଥୀ ବିଭକ୍ତି ନ ହେଇ ପୁତ୍ରମ ଦ୍ୱିତୀୟ ବିଭକ୍ତି ହୋଇଅଛି। ପିତା ପୁତ୍ରମ ଅଭିକ୍ରୁଧ୍ୟତି। ସେମିତି ରାଜା ଶତ୍ରୁଙ୍କ ଅପକାର କରୁଛନ୍ତି। ତାହେଲେ ଏଠି ଅପକାର କରୁଛନ୍ତି ଦ୍ରୁହ ଧାତୁ, ଦ୍ରୁହ ଧାତୁର ଅପକାର କରିବା ଅର୍ଥରେ, କିନ୍ତୁ ତାର ପୂର୍ବରୁ ଉପସର୍ଗ ବ୍ୟବହାର କରାଯାଇଥିବାରୁ ଶତ୍ରୁଙ୍କୁ ଏଠି ଚତୁର୍ଥୀ ନ ହେଇ ଦ୍ୱିତୀୟ ବିଭକ୍ତି ହେଲା। ରାଜା ଶତ୍ରୁମ ଅଭିଦ୍ରୁହ୍ୟତି। ବର୍ତ୍ତମାନ ଧାରୟତି, ଧାର କରିବା ଅର୍ଥରେ ଧାରୀ ଧାତୁର ପ୍ରୟୋଗ ହୋଇଥାଏ। ତାହେଲେ ସେଇ ଧାରୀ ଧାତୁର ପ୍ରୟୋଗରେ ଯାହାଠାରୁ ଧାର କରାଯାଏ ତା ଜାଗାରେ ଆମର ଚତୁର୍ଥୀ ବିଭକ୍ତି କରାଯାଏ। ଉଦାହରଣ, ରାମ ଶ୍ୟାମ ଠାରୁ 100 ଟଙ୍କା ଧାର କରିଛି। କାହାଠାରୁ ଧାର କରିଛି? ଶ୍ୟାମ ଠାରୁ। ତେଣୁ ଶ୍ୟାମ ଠାରୁ ପଞ୍ଚମୀ ନ ହୋଇ ଧାର କରିବା ଅର୍ଥରେ ଚତୁର୍ଥୀ ହୋଇ ରାମ ଶ୍ୟାମାୟ ଶତମ ଧାରୟତି। ରାମ ଶ୍ୟାମାୟ ଶତମ ଧାରୟତି। ସେମିତି ନିବେଦନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଯାହାକୁ ନିବେଦନ କରାଯାଏ ତା ଜାଗାରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, ପ୍ରଜାମାନେ ରାଜାଙ୍କୁ ନିବେଦନ କରୁଛନ୍ତି। କାହାକୁ ନିବେଦନ କରୁଛନ୍ତି ନା ରାଜାଙ୍କୁ। ତେଣୁ ରାଜନ ଶବ୍ଦର ଚତୁର୍ଥୀ ବିଭକ୍ତିରେ ରାଜ୍ଞେ। ତାହେଲେ ନିବେଦନ ଅର୍ଥରେ ଚତୁର୍ଥୀ ହେଲା, ଯାହାଙ୍କୁ ନିବେଦନ ତା ଜାଗାରେ ଚତୁର୍ଥୀ। ତେଣୁ ରାଜାଙ୍କୁ ନିବେଦନ କରୁଥିବା କାରଣରୁ ରାଜନ ଶବ୍ଦର ଚତୁର୍ଥୀ ହୋଇ ରାଜ୍ଞେ ହୋଇଅଛି। ବର୍ତ୍ତମାନ ଆଉ କିଛି ନିୟମ ଦେଖ। ଯଦି ବାକ୍ୟରେ ତୁମୁନ ପ୍ରତ୍ୟୟ ଶବ୍ଦ ବ୍ୟବହାର କରିବା ତେବେ ଦ୍ୱିତୀୟ ବିଭକ୍ତି ହୋଇଥାଏ କର୍ମର। ଯଦି ତୁମୁନ ପ୍ରତ୍ୟୟକୁ ଆମେ ବ୍ୟବହାର କରିବା ନାହିଁ, ତାର କର୍ମ ଜାଗାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଦେଖିବା ଉଦାହରଣ, ସେ ଫଳ ପାଇଁ ଯାଉଛି। ସେ ଫଳ ପାଇଁ ଯାଉଛି। ତାହେଲେ ଫଳ ପାଇଁ ଏହାକୁ ଆମେ ଫଳମ ଆନେତୁମ, ଆ ଉପସର୍ଗ ନି ଧାତୁରୁ ତୁମୁନ ପ୍ରତ୍ୟୟଟି ବ୍ୟବହାର କରିଦେଲେ, ତେଣୁ ଏଠି ଦ୍ୱିତୀୟ ବିଭକ୍ତି କର୍ମର ହେଲା। ଯଦି ୟାକୁ ଆମେ ବ୍ୟବହାର କରିବା ନାହିଁ ତାହେଲେ ସିଧା ସିଧା କର୍ମ ଜାଗାରେ ଚତୁର୍ଥୀ ବିଭକ୍ତି କରାଯାଇ ପାରିବ। ସହ ଫଳାୟ ଜାତି ହେଲା। ବର୍ତ୍ତମାନ ନମ ଶବ୍ଦ ଯୋଗରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଯାହାକୁ ନମସ୍କାର କରାଯାଏ ତା ଜାଗାରେ ଚତୁର୍ଥୀ। ଦେଖ, ଗଣେଶଙ୍କୁ ନମସ୍କାର। କାହାକୁ ନମସ୍କାର? ଗଣେଶଙ୍କୁ। ତେଣୁ ଗଣେଶର ଚତୁର୍ଥୀ ବିଭକ୍ତି କରି ଗଣେଶାୟ, ଶିବଙ୍କୁ ହେଲେ ଶିବାୟ। ଏଭଳି ନମ ଶବ୍ଦ ଯୋଗରେ ଯାହାକୁ ନମସ୍କାର କରାଯାଏ ତା ଜାଗାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। କିନ୍ତୁ ନମ ଶବ୍ଦ ସହିତ ଯଦି କିଛି କ୍ରିୟାପଦ ଯୋଡ଼ିକି ରହେ ତାହେଲେ ସେଇ ଜାଗାରେ ଚତୁର୍ଥୀ ବିଭକ୍ତି ଆଉ ହୁଏ ନାହିଁ। ଉଦାହରଣ, ବାଳକ ଶିକ୍ଷକଙ୍କୁ ନମସ୍କାର କରୁଛି। ନମସ୍କାର କରୁଛି, କୃ ଧାତୁର ପ୍ରୟୋଗ ଏଠି ଆସିଗଲା କ୍ରିୟା। ତେଣୁ ଏଠାରେ ଯାହାକୁ ନମସ୍କାର କରାଯାଏ ତାର ଚତୁର୍ଥୀ ବଦଳରେ ଦ୍ୱିତୀୟ ବିଭକ୍ତି ହେଲା। ବାଳକ ଶିକ୍ଷକಂ ନମସ୍କରୋତି। ନମଃ ଥିଲେ ଚତୁର୍ଥୀ ହେଉଥିଲା, ନମଃ ଥିଲେ ଚତୁର୍ଥୀ। ନମଃ ସହିତ କରୋତି ଏଠି ଆମର ମିଶିକି ନମସ୍କରୋତି। ବର୍ତ୍ତମାନ କ୍ରିୟାର ଏଠି ପ୍ରୟୋଗ ଆସିଯିବା କାରଣରୁ ଚତୁର୍ଥୀ ନ ହେଇକି ଦ୍ୱିତୀୟ ବିଭକ୍ତି ହୋଇଛି। ବର୍ତ୍ତମାନ ପ୍ରତିଶୃଣୋତି, ପ୍ରତିଶ୍ରୁତି ଦେବା କ୍ରିୟାର ବ୍ୟବହାରରେ ଯାହାକୁ ପ୍ରତିଶ୍ରୁତି ଦିଆଯାଏ ତା ସ୍ଥାନରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ ଦେଖ, ବାପା ପୁଅକୁ ଖେଳଣା ପ୍ରତିଶ୍ରୁତି ଦେଉଛନ୍ତି। ତାହେଲେ କାହାକୁ ପ୍ରତିଶ୍ରୁତି ଦେଉଛନ୍ତି ନା ପୁତ୍ରକୁ ପ୍ରତିଶ୍ରୁତି ପୁଅକୁ ଦେଉଛନ୍ତି। ତେଣୁ ପୁତ୍ରର ଚତୁର୍ଥୀ ବିଭକ୍ତି ହେଲେ ପୁତ୍ରାୟ।
ଯାହାକୁ ପ୍ରତିଶ୍ରୁତି ଦିଆଯାଏ ତାର ଚତୁର୍ଥୀ ବିଭକ୍ତି ହୁଏ। ବର୍ତ୍ତମାନ ମନ୍ୟତେ କ୍ରିୟା ଦିଆଯାଇଛି। ମନ୍ୟତେ ମନେ କରାଯାଏ ବା ମନେ କରିବା। ଯାହାକୁ ଯାହା ମନେ କରିବ ତାହା ଯଦି ପ୍ରାଣୀବାଚକ ଶବ୍ଦ ହୁଏ ତେବେ ସେଠାରେ ଦ୍ୱିତୀୟା ହୁଏ, କିନ୍ତୁ ତାହା ଅପ୍ରାଣୀବାଚକ ଶବ୍ଦ ହୁଏ ତେବେ ସେଠାରେ ଦ୍ୱିତୀୟା ଓ ଚତୁର୍ଥୀ ବିଭକ୍ତି ହୋଇଥାଏ। ଉଦାହରଣ, ସେ ମୋତେ କାଉ ମନେ କରୁଛି। ତାହେଲେ କାଉ ହେଲା ପ୍ରାଣୀବାଚକ ଶବ୍ଦ, ତେଣୁ ଏ କାଉ ଜାଗାରେ କାକମ ଦ୍ୱିତୀୟା ବିଭକ୍ତି ହେଲା। ଯଦି ସେଇଟା ଅପ୍ରାଣୀବାଚକ, ଅର୍ଥାତ୍ ଆଉ ଗୋଟେ ଉଦାହରଣ ଦିଆଯାଇଛି, ସେ ମୋତେ ଘାସ ମନେ କରୁଛି। ଘାସଟା ହେଉଛି ଅପ୍ରାଣୀବାଚକ ଶବ୍ଦ। ତୃଣମ, ତୃଣ, ତାର ତୃଣର ଦ୍ୱିତୀୟ ବିଭକ୍ତି ହେଲେ ତୃଣମ, ଚତୁର୍ଥୀ ହେଲେ ତୃଣାୟ ହେଲା। ବର୍ତ୍ତମାନ ଦେଖିବା ଦର୍ଶୟତି କ୍ରିୟା। ଦର୍ଶୟତି, ପାଠୟତି, ତାହେଲେ ଏଇଟା ପ୍ରେରଣାର୍ଥକ କ୍ରିୟା। ଦୃଶ ଧାତୁରୁ ପ୍ରେରଣାର୍ଥକ କ୍ରିୟା ହେଲେ ଦର୍ଶୟତି, ପଠ ଧାତୁରୁ ପ୍ରେରଣାର୍ଥକ କ୍ରିୟା ହେଲେ ପାଠୟତି। ତାହେଲେ ପ୍ରେରଣାର୍ଥକ କ୍ରିୟା ବ୍ୟବହାରରେ ଯାହାକୁ ପ୍ରେରଣା ଦିଆଯାଏ ତା ଜାଗାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଉଦାହରଣ, ମା ପୁଅକୁ ଚନ୍ଦ୍ର ଦେଖାଉଛନ୍ତି। ତାହେଲେ କାହାକୁ ଦେଖାଉଛନ୍ତି? ଦେଖୁଛନ୍ତି ନିଜେ ଦେଖିବା, ଦେଖାଉଛନ୍ତି ଅନ୍ୟକୁ ପ୍ରେରଣା। ତେଣୁ ପ୍ରେରଣାର୍ଥକ କ୍ରିୟା ଅନ୍ୟ ଦ୍ୱାରା ଯଦି କରାଯାଏ, ଅନ୍ୟକୁ ମାନେ ଆମେ କହିବା ବୁଝେଇଲେ ସେଇ ଜାଗାରେ ପ୍ରେରଣାର୍ଥକ କ୍ରିୟା ହୁଏ। ତାହେଲେ ମା ପୁଅକୁ ଚନ୍ଦ୍ର ଦେଖାଉଛନ୍ତି, ତାହେଲେ ପୁଅକୁ ଦେଖାଉଛନ୍ତି, ତେଣୁ ପୁଅର ଚତୁର୍ଥୀ ବିଭକ୍ତି ହେଇକି ପୁତ୍ରାୟ। ସେମିତି ଶିକ୍ଷକ ଛାତ୍ରମାନଙ୍କୁ ପଢ଼ାଉଛନ୍ତି, ତେଣୁ ଛାତ୍ରମାନଙ୍କୁ ପଢ଼ାଇବା, ପଢ଼ିବା, ପଢ଼ାଇବା। ତାହେଲେ ଏଇଠି ପଢ଼ାଇବା ପଢ଼ ଧାତୁରୁ ଆମର ପ୍ରେରଣାର୍ଥକ କ୍ରିୟା ହେଇ ପଢ଼ିବା ପାଇଁ ପଢ଼ ଧାତୁରୁ ଣିଚ୍ ପ୍ରତ୍ୟୟ ହେଲା ପାଠୟତି। ତାହେଲେ ପାଠୟତି, ତାହେଲେ ପଢ଼ାଉଛନ୍ତି କାହାକୁ ନା ଛାତ୍ରକୁ। ତେଣୁ ଛାତ୍ରର ଆମେ ଛାତ୍ରମାନଙ୍କୁ, ତାହେଲେ ଛାତ୍ରମାନଙ୍କର ଚତୁର୍ଥୀ ବିଭକ୍ତି ହେଲେ ଛାତ୍ରେଭ୍ୟଃ। ତାହେଲେ ଶିକ୍ଷକ ଛାତ୍ରେଭ୍ୟଃ ପାଠୟତି। ବର୍ତ୍ତମାନ ସ୍ୱାହା, ସ୍ୱସ୍ତି, ଅଳମ, ସ୍ୱଧା, ବସଟ ଏଇସବୁ ଶବ୍ଦର ବ୍ୟବହାରରେ ଆମର ଚତୁର୍ଥୀ ବିଭକ୍ତି ହୋଇଥାଏ। ତାହେଲେ ସ୍ୱାହା କହିଲେ ଦେବତାମାନଙ୍କୁ ଅର୍ପଣ, ଦେବତା ଉଦ୍ଦେଶ୍ୟରେ ଅର୍ପଣ। ସ୍ୱଧା କହିଲେ ପିତୃପୁରୁଷଙ୍କୁ ଅର୍ପଣ। ତାହେଲେ ଯାହାକୁ ଅର୍ପଣ କରାଯାଏ ତା ଜାଗାରେ ଚତୁର୍ଥୀ ହେବ। ସ୍ୱାହା ଶବ୍ଦ ବ୍ୟବହାରରେ ଅଗ୍ନିଙ୍କୁ ଅର୍ପଣ, ତାହେଲେ ଅଗ୍ନୟେ ସ୍ୱାହା, ଅଗ୍ନି ଶବ୍ଦର ଚତୁର୍ଥୀ ହେଇକି ଅଗ୍ନୟେ ସ୍ୱାହା। ସେମିତି ବର୍ତ୍ତମାନ ଦିଆହେଲା ପ୍ରଜାଙ୍କର ମଙ୍ଗଳ ହେଉ, ପ୍ରଜାଙ୍କର ମଙ୍ଗଳ ହେଉ। ମଙ୍ଗଳ ଅର୍ଥରେ ସ୍ୱସ୍ତି, ସ୍ୱସ୍ତି ହେଲେ ଯାହାର ମଙ୍ଗଳ କାମନା କରାଯାଏ ତାର ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ ସ୍ୱସ୍ତି ମାନେ ମଙ୍ଗଳ, କାହାର ମଙ୍ଗଳ କାମନା କରାଗଲା? ପ୍ରଜା। ତେଣୁ ପ୍ରଜାର ଚତୁର୍ଥୀ କି ପ୍ରଜାଭ୍ୟ, ଲତା ଶବ୍ଦ ଭଳିଆ ଚତୁର୍ଥୀ ପ୍ରଜାଭ୍ୟ ଲତାଭ୍ୟ ସ୍ୱସ୍ତି ଭବତୁ। ଭୀମ ଦୁଃଶାସନ ପାଇଁ ସମର୍ଥ, ଏଠି ସମର୍ଥ ପାଇଁ ଅଳମ, ଅଳମ ଲାଗିଲେ ଯାହା ସହିତ ସମର୍ଥ, ଭୀମ ଦୁଃଶାସନ ପାଇଁ, ତାହେଲେ ଦୁଃଶାସନ ଚତୁର୍ଥୀ ହେଇକି ଦୁଃଶାସନାୟ। ସେମିତି ପିତୃପୁରୁଷଙ୍କୁ ଅର୍ପଣ, ପିତୃଭ୍ୟ ସ୍ୱଧା, ଏଠି ପିତୃପୁରୁଷଙ୍କୁ ଅର୍ପଣ ହେଲେ ସ୍ୱଧା, ଦେବତା ଉଦ୍ଦେଶ୍ୟ ହେଲେ ସ୍ୱାହା, ତାହେଲେ ପିତୃଭ୍ୟ ସ୍ୱଧା। ଇନ୍ଦ୍ରଙ୍କୁ ପୁଷ୍ପ ଅର୍ପଣ, ତାହେଲେ ଇନ୍ଦ୍ରାୟ ପୁଷ୍ପାଣି ବସଟ, ଇନ୍ଦ୍ରାୟ ଯାହାକୁ ଅର୍ପଣ, ସେଠି ବସଟ ବି ପ୍ରୟୋଗ ଆମେ କରିପାରିବା। ତାହେଲେ ଇନ୍ଦ୍ରାୟ ପୁଷ୍ପାଣି ବସଟ। ପିଲାମାନେ, ତୁମେମାନେ ନିଶ୍ଚିତ ବୁଝିଥିବ। ବର୍ତ୍ତମାନ ତୁମ ପାଇଁ କିଛି ପ୍ରଶ୍ନ ରହିଛି, ତୁମେ ତାକୁ ଠିକ ଭାବରେ ଉତ୍ତର ଦେବ। ସଂସ୍କୃତ ଭାଷୟା ଅନୁବାଦଂ କୁରୁତ। ଆମର ଯାହା ପରୀକ୍ଷାରେ ପଡ଼ୁଛି ସେଭଳି ଆମେ ଓଡ଼ିଆରେ ପ୍ରଶ୍ନ ଗୁଡ଼ାକ ଦିଆହେଇଥିବ, ତାକୁ ଉତ୍ତର ଆମେ ସଂସ୍କୃତ ଓଡ଼ିଆ ଅକ୍ଷର ସଂସ୍କୃତ ଭାଷାରେ କରିବା। ତାହେଲେ ପିଲାଟି ଭୋକରେ କାନ୍ଦୁଛି, ତାହେଲେ ପିଲାଟି ଭୋକରେ କାନ୍ଦୁଛି କ'ଣ ହବ ନା କାନ୍ଦିବାଟା ହେଉଛି କ୍ରିୟା। ତାହେଲେ କାନ୍ଦିବା କ୍ରିୟା, ତାର କାରଣ କ'ଣ ନା ଭୋକ। ତେଣୁ ଆମର ପଢ଼ିଥିଲେ ଆମେ କ୍ରିୟାର କାରଣ ଯୋଉଟା ହେତୁ, କାରଣ ବା ହେତୁ, ହେତୁ ଜାଗାରେ ତୃତୀୟ ବ୍ୟକ୍ତି ଆମର ହବ। ତାହେଲେ କହିଲ ଦେଖି କ'ଣ ହବ? ହଁ, ଶିଶୁ ଭୋକ ପାଇଁ, ହଁ ଠିକ, କ୍ଷୁଧୟା କ୍ରନ୍ଦତି। ମୋର ବିଦ୍ୟାରେ ପ୍ରୟୋଜନ କହିଲେ ଦେଖି କ'ଣ ହବ? ମୋର ବିଦ୍ୟାରେ ପ୍ରୟୋଜନ। ତାହେଲେ ହଁ ଠିକ, ମୋର ମମ ବିଦ୍ୟାରେ ବିଦ୍ୟୟା ପ୍ରୟୋଜନମ। ରାମ ଶ୍ୟାମ ଠାରୁ 2 ବର୍ଷ ବଡ଼। କହିଲ ଦେଖି କ'ଣ ହବ? ହଁ ଠିକ, ରାମ ଶ୍ୟାମାତ୍ ଦ୍ୱିବର୍ଷେଣ ପୂର୍ବଃ। ବର୍ତ୍ତମାନ ଭିକାରୀକୁ ଭିକ ଦିଅ, ଭିକାରୀକୁ ଭିକ ଦିଅ। ତାହେଲେ ଏଠି କ'ଣ ହବ? ଭିକ ଦିଅ, ଭିକାରୀକୁ ଭିକ ଦେବା। ହଁ ଠିକ, ଭିକ୍ଷୁକାୟ ଭିକ୍ଷାମ ଭିକ୍ଷାମ ଦେହି। ବାକ୍ୟାନି ରଚୟତ। ବର୍ତ୍ତମାନ ବାକ୍ୟ ଗଠନ ଆମେ କରିବା। ଧାରୟତି କହିଲ ଦେଖି କ'ଣ ହବ? ହଁ ଠିକ, ସହ ଶ୍ୟାମାୟ ଶତಂ ଧାରୟତି। କ୍ରୁଧ୍ୟତି, ତାପରେ କ'ଣ ଦେଇଛି? କ୍ରୁଧ୍ୟତି। କହିଲ ଦେଖି କ'ଣ ହବ କ୍ରୁଧ୍ୟତି? ହଁ ଠିକ, ପିତା ପୁତ୍ରାୟ କ୍ରୁଧ୍ୟତି। ନମସ୍କରୋତି, ତାହେଲେ ନମସ୍କରୋତି କ'ଣ ହବ? ନମସ୍କରୋତି କ'ଣ ହବ କହିଲ ଦେଖି? ହଁ ଠିକ, ନମସ୍କରୋତି ଭକ୍ତଃ ଭଗବନ୍ତಂ ନମସ୍କରୋତି। ତାପରେ ଦିଆହେଇଛି କ୍ରମେଣ। କହିଲ ଦେଖି ପିଲେ କ୍ରମେଣ କ'ଣ ହବ? ହଁ ଠିକ, କ୍ରମେଣ ବାଳକାଃ କ୍ରମେଣ ଗଚ୍ଛନ୍ତି। ତାପରେ ଦିଆହେଇଛି ଅବରହ। ଅବରହ କ'ଣ ହବ କହିଲ ଦେଖି? ଅବର, ହଁ ଅବର କହିଲେ ସାନ, କ'ଣ ହବ? ହଁ ଠିକ, ରାମ ଶ୍ୟାମାତ୍ ମାସେନ ଅବରହ। ପିଲାମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ବ୍ୟାକରଣ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।